ଆନିସା, ଏମିତି କରିବାକୁ ତମେ ସାହସ କଲ କେମିତି? ତମେ ଭଲ ଭାବେ ଜାଣିଛ ମୋ ମନର ଅବସ୍ଥା ଠିକ ନାହିଁ। ତାର ସୁଯୋଗ ନେଇ ତମେ ମୋଠୁ ଭଲ ପାଇବା ହାସଲ କରିବାକୁ ଚେଷ୍ଟା କରୁଛ। ଗୋଟେ କଥା କାନ ଖୋଲିକି ଶୁଣିନିଅ, ମୁଁ ତମକୁ ବାହା ହେଇଛି ସତ, କିନ୍ତୁ ମୋ ଜୀବନ ସହିତ ତମକୁ କେବେ ବି ସାମିଲ କରିବିନି, କେବେ ନୁହେଁ। ମୋ ମନରେ ନା ତମ ପ୍ରତି କୌଣସି ଫିଲିଙ୍ଗସ୍ ଥିଲା ନା ଅଛି। ଭାବିନିଅ ମୁଁ ତମ ପାଇଁ ଗୋଟେ ଅଚିହ୍ନା ଲୋକ, ଅଚିହ୍ନା।
Aditya, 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 please, Aditya, please, ତମେ ମତେ ଛାଡ଼ିକି ଯାଅନି। ମୁଁ ତମ ସ୍ତ୍ରୀ, ପ୍ଲିଜ।
ଛାଡ଼ ମତେ।
ନା, ମୁଁ ତମ ସ୍ତ୍ରୀ।
କହିଲି ନା, ଛାଡ଼ ମତେ।
ନାଇଁ।
ମୁଁ କିନ୍ତୁ ତମକୁ ଭଲ ପାଏନି।
ଏସବୁ କଣ ବେଟା? ଆନି ସହିତ ତୁ ଏମିତି ବିହେଭ କରି ଜମା ବି ଠିକ କଲୁନି।
ଯଦି ଭୁଲ ବୋଲି ଭାବୁଛ, ତାକୁ କହିଦିଅ ସିଏ ମୋଠୁ ଦୂରେଇକି ରହିବ।
କଣ ପାଇଁ? କଣ ପାଇଁ ସିଏ ତୋଠୁ ଦୂରେଇ ରହିବ? ତାର ତୋ ଉପରେ ଅଧିକାର ଅଛି, ସିଏ ହଉଛି ତୋ ସ୍ତ୍ରୀ।
ଦୁର୍ଗା ବି ମୋ ସ୍ତ୍ରୀ ଥିଲା ମମ୍। କାଇଁ ତାର ମୋ ଉପରେ ଅଧିକାର ଅଛି ବୋଲି କେବେ ତ କହିନଥିଲି। ବରଂ ତାକୁ ମୋଠୁ ତମେ ଅଲଗା କରିବାକୁ ଚେଷ୍ଟା କରୁଥିଲ। ସେଥିପାଇଁ ତା ନାଁରେ ମିଛ ସତ କହି ମତେ ତାର ଶତ୍ରୁ କରିଦେଲ। ମୁଁ ବି ତମରି କଥାରେ ଭାସିଗଲି, ତାଠୁ ଦୂରେଇ ରହିଲି, ତାପରେ ଅତ୍ୟାଚାର କଲି, ତାକୁ ଘୃଣା କଲି। ଆଉ ମୋର ସେଇ ଟିକକ ଭୁଲ ପାଇଁ ଭଗବାନ ମୋଠୁ ଦୁର୍ଗାକୁ ଦୂରେଇ ଦେଇ ମତେ ଦଣ୍ଡ ଦଉଛନ୍ତି।
ଦୁର୍ଗା, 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 ସେ ଗୋଟେ ନା ତୋ ମୁହଁରୁ ଶୁଣି ମୁଁ ପୁରା ବିରକ୍ତ ହେଇଗଲିଣି। ଶୁଣ ବେଟା, ତା ନା ଯେମିତି ତୁ ଆଉ ଫର୍ଦର ନ ଧରୁ। ଦୁର୍ଗା ତୋ ଉପରେ ଏମିତି କି ଯାଦୁ କରିଦେଇଛି ଯେ ସେ ମରିଗଲା ପରେ ବି ତୁ ଖାଲି ତାରି ନାଁ ଜପି ହଉଛୁ। ସିଏ ତ ମରିଗଲା, ତା ସହିତ ତୁ ବି ତୋର ସବୁ ସମ୍ପର୍କକୁ ମାରିଦେଲୁ। ତୋ ମାକୁ, ତୋ ସ୍ତ୍ରୀକୁ, ତୋର ବିଜନେସକୁ ଭୁଲିଗଲୁ। ଜାଣିଛୁ ଏବେ ବିଜନେସର ଷ୍ଟାଟସ କଣ? ଆମ ବିଜନେସ ଏବେ ଲସରେ ଚାଲିଛି, ଆଉ ସେ ଲସ୍ କେବଳ ତୋରି ପାଇଁ। ଦୁର୍ଗା ମରିବାର ମାସେ ହେଇଗଲାଣି ଆଦିତ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ କେବଳ ଦୁର୍ଗା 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 ଚଲେଇଛୁ। ହୋସକୁ ଆସ ବେଟା। ଆଉ ଗୋଟେ କଥା ମନେ ରଖ, ମୁଁ ତୋର ଏ ଦୁର୍ଗା ପ୍ରେମ ଆଉ ବରଦାସ୍ତ କରିପାରିବିନି। ବହୁତ ହେଇଗଲା, ବହୁତ ଡ୍ରାମା କଲୁ। ଏବେ କେବଳ ତୋ ସ୍ତ୍ରୀ କଥା, ତୋ ବିଜନେସ କଥା ଭାବ।
ସରି ମା, ଏ ଜନ୍ମରେ ସେଇଟା ଆଉ ସମ୍ଭବ ନୁହେଁ।
ବାବୁ, ଆପଣଙ୍କ ଫୋନ୍।
ହ୍ୟାଲୋ, what?
କିଏ ଫୋନ କରିଥିଲା ବେଟା? କଣ କହିଲା?
ଆମେ ଯୋଉ କମ୍ପାନୀ ସହିତ ପାର୍ଟନରସିପ୍ କରିଥିଲେ, ସିଏ ସବୁ ଟଙ୍କା ନେଇ ଫେରା। ଆକାଉଣ୍ଟରେ କିଛି ବି ଟଙ୍କା ନାହିଁ। ସେଇଟା ଗୋଟେ ଫେକ୍ କମ୍ପାନୀ। ସବୁ ଇନଭେଷ୍ଟର ମାନେ ତାଙ୍କ ଟଙ୍କା ମାଗୁଛନ୍ତି। ସମସ୍ତଙ୍କ ଟଙ୍କା ନ ଫେରେଇଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ। ଆମେ ଏବେ କ'ଣ କରିବା?
ନୋ, ଏତେ ଟଙ୍କା ଆମେ ଫେରେଇବା କେମିତି? ମୁଁ ତ ସବୁ ଟଙ୍କା ପାର୍ଟନରସିପରେ ଲଗେଇ ଦେଇଛି। ଆମର ସବୁ ବର୍ବାଦ ହେଇଗଲା ବେଟା, ଆମର ସବୁ ବର୍ବାଦ ହେଇଗଲା। କୋଟିପତିରୁ ଆମେ ଆଜି ଦାଣ୍ଡର ଭିକାରୀ ହେଇଗଲେ। ଆମର ସବୁ ଚାଲିଗଲା ବେଟା, ଆମର ସବୁ ଚାଲିଗଲା। ଏ ଘର, କେବଳ ଏ ଘର। ମତେ ତ ଲାଗୁଛି ଏ ଘରଟା ବି ମୋ ହାତରୁ ଚାଲିଯିବ। ମୁଁ ଏବେ କଣ କରିବି?
ଲାଗୁଛି ଉପରବାଲା ମୋହିନୀ ପାପର ହିସାବ ନେବା ଆରମ୍ଭ କରିଦେଇଛି। ଡେରିରେ ହେଲେ ବି ତାର ଗୋଟେ ପାହାରରେ ମୋହିନୀ କି ସିଏ ରାଣୀରୁ ଭିକାରୁଣୀ କରିଦେଲା। ବାহ ବାହ ବାରେ ଉପରବାଲା।
ବେଟା, ବେଟା, ଏସବୁ କଣ ହେଇଗଲା? ସରିଗଲା, ସବୁ ସରିଗଲା ବେଟା, ଆଉ କିଛି ନାହିଁ। ମୁଁ ବର୍ବାଦ ହେଇଗଲି ବେଟା। ପାର୍ଟନରସିପ କରିବା ଆଗରୁ ମୁଁ ନିଜେ ସବୁ କିଛି ଭଲ ଭାବରେ ଚେକ୍ କରିଥିଲି। ସେମାନଙ୍କର ଓଡ଼ିଶା ବାହାରେ ଆହୁରି ଦୁନିଆ ବ୍ରାଞ୍ଚ ଅଛି। ମୁଁ ନିଜେ ଚେକ୍ କରିଥିଲି ବେଟା। କିନ୍ତୁ ଏସବୁ କେମିତି ହେଲା ବେଟା? ଏସବୁ କେମିତି ହେଇଗଲା?
ମମ୍, ସେ ସବୁ ଫଲ୍ସ ଥିଲା। ସେ ଆମ ଭଳିଆ ଲୋକଙ୍କ ପାଇଁ ଠକିବା ପାଇଁ ଏସବୁ କାମ କରିଛନ୍ତି।
କିନ୍ତୁ ବେଟା, ଟଙ୍କା ପାଇଁକି ତ ଆମେ ବ୍ୟାଙ୍କରେ ଗୋଟେ ଜଏଣ୍ଟ ଆକାଉଣ୍ଟ କରିଥିଲୁ ବେଟା। ଆଉ ବିନା ମୋ ସିଗ୍ନେଚରରେ ସେମାନେ ଟଙ୍କା ଉଠେଇକି କେମିତି ନେଇଗଲେ ବେଟା?
କଣ ସିଗ୍ନେଚର କରିବ ମମ୍? ସବୁ ଆକାଉଣ୍ଟ ସିଜ୍ ହେଇଯାଇଛି, ହେଲେ କୌଣସି ଆକାଉଣ୍ଟରେ ଟଙ୍କା ନାହିଁ।
ତାହେଲେ ମୁଁ ବର୍ବାଦ ହେଇଗଲି ରେ ବେଟା, ମୁଁ ବର୍ବାଦ ହେଇଗଲି। ଆଉ କିଛି ନାହିଁ ରେ ବେଟା। ମୋ ମୁଣ୍ଡ, ମୁଁ ପାରିବିନି, ମୁଁ ପାରିବିନି ବେଟା, ମୁଁ ପାରିବିନି।
ରାଗିଣୀ, ପାଣି ନେଇକି ଆସ। ମମ୍, ବ୍ୟସ୍ତ ହୁଅନି ମମ୍, କିଛି ହବନି। ମମ୍, ଆସ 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 ଆସ, ବସ ଏଠି ମମ୍, ବସ।
ହାୟରେ ମୋ ଫଟା କପାଳ, ୟାଙ୍କୁ ମୁଁ ଆଜି ମୋ ଦରମା ବଢ଼େଇବା କଥା କହିଥାନ୍ତି, ହେଲେ ଇଏ ତ ନିଜେ କାଙ୍ଗାଳୁଣୀ ହେଇଗଲେଣି, ମତେ ଦେବେ କ'ଣ? ଇଏ ଯେମିତି କାନ୍ଦୁଛନ୍ତି, ଓଲଟି ମତେ ଟଙ୍କା ମାଗିବେନି ତ? ନା ନା ନା, ମୁଁ ଏଠି ରହିବା ବିପଦ।
ବେଟା, ଇନଭେଷ୍ଟର୍ସ ମାନଙ୍କୁ କେମିତି ପଇସା ଫେରେଇବି ବେଟା? କେମିତି ପଇସା ଫେରେଇବି? ମତେ କିଛି ବାଟ ଦେଖାଯାଉନି। ମୁଁ କଣ କରିବି ବେଟା? ମୁଁ ଏବେ କଣ କରିବି?
ମୁଁ ଟିକେ ଆସୁଛି।
ଯାହା ବି ହେଇଛି ଠିକ୍ ହେଇଛି। ମୋହିନୀକି ଏମିତି ପାନି ମିଳିବା ଦରକାର ଥିଲା। ୟା ପ୍ରତି ମୋର ଟିକିଏ ବି ସହାନୁଭୂତି ନାହିଁ। ଇଏ କିନ୍ତୁ ଭିକାରାଣୀ ହେଇ ରାଜରାସ୍ତାରେ ବୁଲିଲେ ମୋତେ ବି ଏ ସୁଖ ଭୁଲି ରାସ୍ତାରେ ଧୂଳି ଚାଟିବାକୁ ହବ।
ମମ୍, ତମେ ବ୍ୟସ୍ତ ହୁଅନି, କାହିଁକି ବ୍ୟସ୍ତ ହଉଛ?
ମ୍ୟାଡ଼ାମ, ମ୍ୟାଡ଼ାମ, ଛୋଟ ମୁହଁରେ ବଡ଼ କଥା।
ସଜେସନ୍ ଆପଣଙ୍କ ପାଖରେ କିଛି ମୂଲ୍ୟ ନାହିଁ, ସେ କଥା ମୁଁ ଜାଣିଛି। ତଥାପି ମ୍ୟାଡ଼ାମ୍ ମୁଁ କହିବି, ମ୍ୟାଡ଼ାମ୍ ଆପଣ ଆଦିତ୍ୟ ବାବାଙ୍କ ବାହାଘର ତ ବହୁତ ବଡ଼ ଘରେ କରିଛନ୍ତି। ତାପରେ ମ୍ୟାଡ଼ାମ୍ ଅସୁବିଧା ବେଳେ ବନ୍ଧୁ ହିଁ ବନ୍ଧୁର କାମରେ ଆସେ। ଆପଣ ଯଦି ବୋହୂମାଙ୍କର ବାପାଙ୍କୁ କିଛି ସାହାଯ୍ୟ ମାଗନ୍ତେ, ମୁଁ ଆଶା କରୁଛି ଯେ ଆଜାଦ ବାବୁ କେବେ ବି ଆପଣଙ୍କୁ ମନା କରିବେନି।
ସତେ ତ ଏ କଥାଟା ମୋ ମୁଣ୍ଡକୁ ଆସିଲାନି କେମିତି? ଟଙ୍କା ଆଉ ସମ୍ପତ୍ତି ପାଇଁ ତ ଆଦିତ୍ୟ ସହିତ ଆନିସାର ବାହାଘର କରିଛି। କଥାଟା କିନ୍ତୁ ମୁଁ କହିବି କେମିତି?
ସରି ମ୍ୟାଡ଼ାମ୍, ସରି। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିଥାଏ ତାହେଲେ ମ୍ୟାଡ଼ାମ୍ ମୁଁ ମୋ କଥା ଘୁରେଇ ନେଉଛି।
ଦେଖ ମ୍ୟାନେଜର, ଅସୁବିଧା ସମୟରେ ବନ୍ଧୁ ହିଁ ବନ୍ଧୁର ସାହାଯ୍ୟରେ ଆସେ, ଏ କଥା ମୁଁ ଜାଣିଛି। କିନ୍ତୁ ଆନିସା ହଉଛି ମୋ ବୋହୂ, ମୋ ଘରର ଲକ୍ଷ୍ମୀ। ତା ବାପାକୁ ମୁଁ ଟଙ୍କା ମାଗିବି କେମିତି? ନାଇଁ ମ୍ୟାନେଜର।
Mummy, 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 କଣ ହେଲା ମମି?
କଣ ହେଲା ମମ୍?
ମମି? କଣ ହେଲା ମମି?
ଲାଗୁଛି ଟଙ୍କାର ଟେନସନରେ ଇଏ ଆରପାରିକୁ ଟିକଟ କାଟିବାକୁ ବସିଗଲାଣି। ଆର ହାର୍ଟ ଆଟାକ୍ ହେଇଯାଇନି ତ?
ଆରେ ଅନିଶା, ଡକ୍ଟରକୁ ଫୋନ କର।
ରୁହ, ମୁଁ ଡକ୍ଟରକୁ ଫୋନ କରିଦଉଛି।
ନାଇଁ ନାଇଁ ରେ ବେଟା।
ମମି,
କଷ୍ଟ ହଉଛି ସତ, କିନ୍ତୁ ଡାକ୍ତରକୁ ଡାକିଲେ କଣ?
ମମି, ଆପଣ ଏମିତି କଣ କହୁଛନ୍ତି? ଦେଖୁଛନ୍ତି ଦେହ ତ ଭଲ ନାହିଁ ନା?
ମମ୍, ମମ୍, ତମର କିଛି ବି ହବନି ମମ୍, ବ୍ୟସ୍ତ ହୁଅନି ମମ୍।
ଯାହାର ମରିବାର ଥିବ ତାକୁ ଡାକ୍ତର ଆସି କଣ ବଞ୍ଚେଇ ପାରିବ?
ସେମିତି କୁହନ୍ତୁନି।
ପାରିବନି।
ଆପଣ ସେମିତି କୁହନ୍ତିନି, କିଛି ବି ହବନି।
ଆରେ ମା ଶୁଣୁ, ତୋ ପାଦରୁ ଅଳତା ଛାଡ଼ିନି, ଆଉ ବୋହୂ ହେଲା ପରେ ତୁ ଏଠି ଆସି ଅଭାବରେ ଛଟପଟ ହବୁ, ଏସବୁ ମୁଁ ଦେଖିପାରିବିନି। ଏସବୁ ଦେଖିବା ଅପେକ୍ଷା ମୋର ମରିଯିବା ଭଲରେ, ମୋର ମରିଯିବା ଭଲ।
ମମ୍,
ମମ୍, ମୋ ଡାଡିଙ୍କ ପାଖରେ ବହୁତ ପଇସା ଅଛି। ମୁଁ ଯଦି ତାଙ୍କୁ କହିବି ନା, ତାହେଲେ ସେ ମତେ ସବୁ ଟଙ୍କା ଦେବେ। ତା ଛଡ଼ା ସେ ସବୁ ଟଙ୍କା ତ ମୋର ନା। ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ବି ଅସୁବିଧା ହେବନି। ମୁଁ ତାଙ୍କ ପାଖରୁ ସବୁ ଟଙ୍କା ନେଇ ଆସିବି, କିଛି ବି ଅସୁବିଧା ହେବନି ଆପଣଙ୍କର।
ଦେଖିଲୁ ତ ବେଟା, ମୋ ବୋହୂକୁ ଦେଖିଲୁ ତ? ମୋ ବୋହୂ କେତେ ଭଲ, କେତେ ଭଲ ସେ। ତା ଶାଶୁର ଟିକେ ଅସୁବିଧା ଦେଖି ତା ବାପାକୁ ସେ ଟଙ୍କା ପାଇଁ କହିବ। ମୋ ବୋହୂ ଭଳିଆ କିଏ ହବ? ସୁନା ମୁଣ୍ଡାଟା ଇଏ, ସୁନା ମୁଣ୍ଡା। ବେଟା, ମୋ ଦେହ କଣ ହେଇଯାଉଛି, ମତେ ଟିକେ ମୋ ରୁମକୁ ନେଇଯିବ? ରୁମକୁ ନେଇଯିବ, ରୁମକୁ ନେଇଯିବ। ଚାଲ।
ଚାଲ ମମ୍, ଆସ ମମ୍।
ବୁଝିଗଲି, ଏସବୁ ମୋହିନୀର ନାଟକ। ଚେଷ୍ଟ ପେନ୍ର ବାହାନା କରି ମୁଁ ଯୋଉ ସଜେସନ୍ ଦେଇଥିଲି ସେ ଠିକ୍ ସେଇଆ କଲା। ଅନିଶା ମାଧ୍ୟମରେ ତା ବାପା ପାଖରୁ ଟଙ୍କା ଝଡ଼େଇବାର ରାସ୍ତା ବାହାର କରିନେଲା।
ତମେ ସମସ୍ତେ ମିଶି ମୋ ଦୁର୍ଗାକୁ ମାରି ଦେଇଛ। ତୁ ଏତେ ପାପ କଲା ପରେ ବି ଭାବୁଛୁ ହେ ଭଗବାନ ତତେ କ୍ଷମା କରିଦେବେ ବୋଲି? ମୁଁ ତତେ କେବେ ବି କ୍ଷମା କରିବିନି, ବରଂ ମୁଁ ତତେ ଅଭିଶାପ ଦଉଛି, ତୁ ଜୀବନରେ କେବେ ବି ଖୁସିରେ ରହିବୁନି ଆଦିତ୍ୟ। ତୁ ବର୍ବାଦ ହେଇଯିବୁ ଆଦିତ୍ୟ, ତୁ ବର୍ବାଦ ହେଇଯିବୁ।
ମୁଁ ଆଉ ମୋ ପରିବାର ଆଜି ବର୍ବାଦ ହେଇଗଲୁ। ଦୁର୍ଗାର ଖୁସି, ତା ଅଧିକାରକୁ ଛଡ଼େଇ ନେଇ ମୁଁ ଯେଉଁ ଭୁଲ କରିଥିଲି, ଆଜି ଏଇଟା ମୁଁ ତାରି ଫଳ ଭୋଗୁଛି। ଭଗବାନ ମୋତେ ମୋ ପାପର ଦଣ୍ଡ ଦେଇଛନ୍ତି। ମୁଁ ଦୁର୍ଗାକୁ ଯେଉଁ କଷ୍ଟ ଦେଇଛି, ସେଥିପାଇଁ ଭଗବାନ ମୋତେ ଯେତେ କଷ୍ଟ ଦେଲେ ବି ମୁଁ ସବୁ କଷ୍ଟକୁ ମାନିନେବି। କିନ୍ତୁ ମୋ ପରିବାର, ମୋ ପରିବାରର ଲୋକ, ମୋ ମମ୍, ଏମାନେ ରାସ୍ତାରେ ଯାଇ ଭିକ ମାଗିବେ, ଏଇଟା ମୁଁ କେମିତି ଦେଖିବି?
ତମେ ସେତେବେଳେ ଏଇଠି ବସିଛ, ଶୀଘ୍ର ରେଡ଼ି ହୁଅ, ଡାଡିଙ୍କ ପାଖକୁ ଟଙ୍କା ଆଣିବା ପାଇଁ ଯିବା।
ମୁଁ ତମ ସାଙ୍ଗରେ ଯାଇପାରିବିନି।
ଦେଖ, ଆମେ ଯଦି ଡାଡିଙ୍କ ପାଖକୁ ନ ଯିବା, ଆମର କ'ଣ ପ୍ରୋବ୍ଲେମ୍ ହେଇଛି ସେ ଜାଣିବେ କେମିତି? ତା ଛଡ଼ା ଆମେ ଯଦି ଟଙ୍କା ନ ଆଣିବା, ତାହେଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି?
ତମ ଡାଡଙ୍କଠୁ ଟଙ୍କା ଆଣିବାର ସପକ୍ଷରେ ମୁଁ ନାହିଁ।
କାହିଁ, ତମେ କ'ଣ ଅନ୍ୟ କୋଉଠି ଆରେଞ୍ଜମେଣ୍ଟ କରୁଛ କି?
ନା।
ତାହେଲେ ଇନଭେଷ୍ଟର ମାନଙ୍କୁ ଟଙ୍କା ଫେରେଇବା କେମିତି?
ଦେଖିଲ ତ ମାମୁଁ, ମୋହିନୀର ଅବସ୍ଥା କ'ଣ ହେଲା? ଗର୍ବ ଅହଙ୍କାରରେ ସେ ମଣିଷ ମାନୁନଥିଲା। ଭାବିଥିଲା ଟଙ୍କା ବଳରେ ସାରା ଦୁନିଆଟାକୁ ତା ପାଦ ତଳେ ଆଣିକି ରଖିବ। ସେ ଯେତେ ଅନ୍ୟାୟ କରୁ, ତାର କେହି କିଛି କରିପାରିବେନି। ବା ଉପରେ ବାଲା ବା, ସିଏ ଗୋଟେ ପାହାର ଦେଲା, ଏକାଥରେ ମା ପୁଅ ଦିଟାକ ମାଟି କାମୁଡ଼ିକି ପଡ଼ିଲେ। ଦେଖିବ ମାମୁଁ, ସେ ଦି ଜଣ ଯାକ ଉଠି ପାରିବେନି। ଦେଖ ସିଏ କେମିତି ଦାଣ୍ଡରେ ବୁଲିକି ଏଥର ଭିକ ମାଗୁଛନ୍ତି, ଦେଖ।
ପାଗଳଙ୍କ ଭଳି କଥାବାର୍ତ୍ତା କରନି ଭଣଜା, ଭୁଲି ଯାନି, ଭୁଲି ଯାନି। ମୋହିନୀ ଯଦି ରାସ୍ତାରେ ଭିକ ମାଗିବ, ତାହେଲେ ଆମେ ବି ରାସ୍ତାକୁ ଚାଲି ଆସିବା।
ଭିକ ମାଗିଲେ ଭିକ ମାଗିବି, ସେଥିପାଇଁ ମୋର ଚିନ୍ତା ନାହିଁ।
ତୁ ସିନା ଭିକ ମାଗିବୁ, ଆଉ ଏମାନେ କ'ଣ କରିବେ? ଏମାନଙ୍କୁ ବି କ'ଣ ରାସ୍ତାରେ ନେଇ ତୁ ଭିକ ମାଗା କରିବୁ? ଏତିକି ଭୁଲି ଯାନି ଭଣଜା, ମୋହିନୀ ବର୍ବାଦ ହେଲେ ଆମେ ବି ବର୍ବାଦ ହବା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୂଷା ମାରିବା ପାଇଁ ନିଜ ଘରେ ନିଆଁ ଲଗେଇବାଟା ଭୁଲ ଭଣଜା। ମୋହିନୀର ଅନିଷ୍ଟ ଚିନ୍ତା କରି ନିଜର ଅନିଷ୍ଟ କରିବାଟା ବି ଭୁଲ। ସେଥିପାଇଁ ଭଗବାନଙ୍କୁ ଡାକ, ଆନିସା ତା ବାପାଙ୍କ ପାଖରୁ ଟଙ୍କା ଆଣୁ, ଆଉ ବିଜନେସରେ ଯେତିକି ଲସ୍ ହେଇଛି ସେସବୁ ସମାଧାନ ହେଇଯାଉ। ସେମିତି ହେଇଗଲେ ଭଣଜା, ଅନ୍ତତଃ ଘର ଛାଡ଼ି ରାସ୍ତାରେ ଭିକ ମାଗିବା ପାଇଁ ପଡ଼ିବ।
ତମର ଏ ପରାମର୍ଶ ପାଇଁ ଧନ୍ୟବାଦ ମା। ତମର ଏ ପରାମର୍ଶକୁ ତମର ଏ ଭଣଜା ଠୋକର ମାରୁଛି। ଆନିସା ପଇସାରେ ଆମେମାନେ ବଞ୍ଚିବା ଅପେକ୍ଷା ମୁଁ ରାସ୍ତାରେ ବୁଲିକି ଭିକ ମାଗିବାକୁ ଶ୍ରେଷ୍ଠ ମନେ କରିବି।
ଯା ଯା, ତୁ କେତେ କାଢୁଆ ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣିଛି। ମା ନିଜର ଗୋଟେ ଘରେ ବନ୍ଦ ହେଇ ପଡ଼ିଛି, ତାକୁ ସେଠି ମୁକୁଳେଇବା କଥା ଚିନ୍ତା ନାହିଁ, ପରିବାର ସମ୍ଭାଳିବା ପାଇଁ ବାହାରିଲା, କ'ଣ ନା ବୋଝ ସମ୍ଭାଳିବ। ମୂର୍ଖ କୋଉଠିକା। ଯା।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ମୁଁ କହିଲି ନା ତମ ଡାଡଙ୍କଠୁ ମୁଁ ଟଙ୍କା ଆଣିବାକୁ ଚାହୁଁନି।
କିନ୍ତୁ କାହିଁକି? ଏଥିରେ ପ୍ରୋବ୍ଲେମ କ'ଣ ଅଛି?
ମୋ ସ୍ୱାଭିମାନ ମତେ ବାଧା ଦଉଛି। ଆମର ଅସୁବିଧା ଅଛି ସତ, କିନ୍ତୁ ସେଇଥିପାଇଁ ଟଙ୍କା ଦିଅନ୍ତୁ କହି ତମ ଡାଡଙ୍କଠୁ ମୁଁ ଭିକ ମାଗିପାରିବିନି। ଆଉ ଏଇଟା ହଉଛି ମୋ ଆତ୍ମସମ୍ମାନ କଥା।
କ'ଣ କହିଲ? ସମ୍ମାନ? ଇନଭେଷ୍ଟର ମାନଙ୍କୁ ଟଙ୍କା ନ ଫେରେଇ ପାରିଲେ କୋର୍ଟକୁ ସମସ୍ତେ ଟଣା ହବ, ତାପରେ ରାସ୍ତାରେ ସମସ୍ତେ ଭିକ ମାଗିବ। ସେଥିରେ କ'ଣ ତମ ସମ୍ମାନ ହାନି ହବନି? ମୋ ଡାଡିଙ୍କ ପାଖକୁ ଯାଇ ଟଙ୍କା ମାଗିଲେ ତମ ସମ୍ମାନ ହାନି ହେଇଯିବ। ଏଇଟା ତମର ସ୍ୱାଭିମାନ ନା ଅହଙ୍କାର? ତମ ପାଇଁ ଯଦି ତମ ସ୍ୱାଭିମାନ ଏତେ ବଡ଼, ତାହେଲେ ବିଜନେସରେ ଧ୍ୟାନ ଦେଲନି କାହିଁକି? କାହିଁକି କାହିଁକି ରାସ୍ତାରେ ବୁଲି ବୁଲି ସେ ମରିଯାଇଥିବା ଦୁର୍ଗାର ଶୋକ ବନେଇଲ? କୁହ ଆଦିତ୍ୟ, କାହିଁକି?
ଅନିଶା!
ପାଟି କରି ମୋ ମୁହଁ ବନ୍ଦ କରିପାରିବେନି ଆଦିତ୍ୟ। ଭୁଲି ଯାଉଛ ତମେ ଆଉ ତମ ପରିବାର ଏବେ ମଝି ନଈରେ ଉବୁଟୁବୁ ହଉଛ। ତମମାନେ ଏବେ ବୁଡ଼ିବା ପାଇଁ ଯାଉଛ। ଫୁଟପାଥର ଭିକାରୀମାନଙ୍କ ଅବସ୍ଥା ଯାହା, ତମମାନଙ୍କର ଅବସ୍ଥା ଏବେ ଠିକ ସେଇଆ। ତମମାନଙ୍କର ଅଛି କ'ଣ? କ'ଣ ଅଛି? ତମମାନେ ଗୋଟେ ଟଙ୍କାଟାକୁ ବି ମୁଣ୍ଡ ନୁହଁ। ତମମାନେ ସମସ୍ତେ ଏବେ ମୋରି ଟଙ୍କାରେ ବଞ୍ଚିବ, ମୋରି ଦୟାରେ ବଞ୍ଚିବ, ମୋରି ଟଙ୍କାରେ ତମମାନଙ୍କର ଘର ଚଳିବ। ଅବଶ୍ୟ ତମମାନେ ଭିକ ମାଗିଲେ ମୋର କିଛି ଯାଏ ଆସେ ନାହିଁ, ଯେହେତୁ ଏ ଘରର ଏବେ ମୁଁ ବୋହୂ ହେଇସାରିଛି, ତେଣୁ ଏସବୁ କଥା ଭାବିବା ପାଇଁ ମତେ ପଡୁଛି। ସେଇଥିପାଇଁ ତମେ ନଗଲେ ନାହିଁ, ମୁଁ ନିଜେ ଯାଉଛି ଡାଡିଙ୍କ ପାଖରୁ ଟଙ୍କା ନେଇକିରି ଆସିବି। କାହିଁକି ନା ତମମାନଙ୍କ ସାଙ୍ଗରେ ମୁଁ ରାସ୍ତାରେ ଧୂଳି ଚାଟି ପାରିବିନି।